ଜଙ୍ଗଲ ପାହାଡ଼ ଘେରା ସୁନ୍ଦରଗଡ଼ ଜିଲ୍ଲା ଆର୍ ତାର ଭିତରେ ହେମଗିରି ବ୍ଲକର ଘୋଗରପାଲି ପାଖର ଜଙ୍ଗଲ ଭିତରେ ଥିବା ଋଷି ଗୁମ୍ଫାନେ ଏବେ ବନେ ଜମୁଛେ ଲୋକଙ୍କର ଭିଡ଼। କାରଣ ଏଠାନେ ଚାଲିଥିଲା ମାଘ ମେଳା। ମେଳା ବୁଲବାର ସାଙ୍ଗେ ଇ ଗୁମ୍ଫାକେ ଦେଖବାର ମଜା ନଉଥିଲେ ଲୋକ। ଜୋରନ୍ଦା ଗାଦିନୁ ଆସିଥିବା ସାଧୁଙ୍କର ପ୍ରବଚନ ଆର୍ ଯଜ୍ଞନେ ବି ଭାଗ ନେଇଥିଲେ ଲୋକ। ଆଘନୁ ବେଶୀ ଲୋକ ଇ ଗୁମ୍ଫା ବାବଦେ ଜାନି ନାଇଁ ଥିବାର ବେଲକେ ଇତାର ପ୍ରଚାର ପ୍ରସାର ଲାଗି ଏକା ଇ ମେଳା କରାଯାଉଛି। ମେଳା ଦେଖବାର ଲାଗି ଛତିଶଗଡ଼, ଝାଡ଼ଖଣ୍ଡନୁ ବି ଲୋକ ଆସିଥିଲେ।
जो व्यवस्था है यहाँ का बहुत ही सुंदर है। यहाँ सिर्फ आने जाने का जो साधन है वो थोड़ा सा हम लोगों को तकलीफ हुआ, क्योंकि बहुत महिलाएं आए हैं, छोटे छोटे बच्चे आए हैं। तो यहाँ के सरकार से, यहाँ के लोकल लोगों से हमारा ये निवेदन है कि यहाँ के आने जाने का जो रास्ता है उसको कम से कम ठीक करें। मैं चित्रकूट में गुप्त गोदावरी देखने गया था, इसको देखने के बाद उसी का मेरे को फिर तुरंत याद आ गया।
ବହୁତ ବଢ଼ିଆ ଲାଗିଲା। 300 ମିଟର ଖଣ୍ଡେ ହେଇଛେ ଗୁମ୍ଫାର ସାଇଜଟା, ଆଉ ପାଖାପାଖି 4-5 ମିଟରର ୱାଇଡ଼ର ହେଇଛେ, ହାଇଟ୍ ବି 4-5 ମିଟରର ହେଇଛେ, ଆଉ ବଢ଼ିଆ ଅଛି। ଆଉ ନ୍ୟାଚୁରାଲ ଗୁମ୍ଫା ସେଇଟା, ନ୍ୟାଚୁରାଲି ଯେହେତୁ ହେଇଛେ ଆଶ୍ଚର୍ଯ୍ୟଜନକ ହେବା। ଆଉ ରାସ୍ତାଘାଟଟା କରାଗଲେ ବହୁତ ବଢ଼ିଆ ହେବା, ପିଚୁ ଫିଚୁ ରାସ୍ତା କରିଗଲେ।
ଭଲ୍ ରାସ୍ତା, ଲାଇଟ୍, ପିଇବାର ପାଏନ୍ ଏନ୍ତା ସୁବିଧା ମାନେ ହେଲେ ଆହୁରି ଲୋକ ଆସବାର ସାଙ୍ଗେ ପର୍ଯ୍ୟଟନର ବି ବିକାଶ ହେବା ବୋଲିକରି ମେଳା ଦେଖି ଆସିଥିବାର ଲୋକମାନେ କହିଥିଲେ। ଇ ଗୁମ୍ଫା ଧାର୍ମିକ ଭାବନା ସାଙ୍ଗେ ଯୁଡ଼ି ହେଇଥିବାର ଲାଗି ନୂଆ ହିସାବେ ଶିବଲିଙ୍ଗର ପ୍ରାଣ ପ୍ରତିଷ୍ଠା କରାଯାଇକରି ଏଟାକେ ଝରଝରେଶ୍ୱର ମହାଦେବ ନାନେ ଏବେ ପୂଜା କରାଯାଉଛି।
ହଜାର ହଜାର ସଂଖ୍ୟାରେ ଭିଡ଼ ହେଇଛନ୍, ଆଉ ସମସ୍ତଙ୍କ ଲାଗି ଆମେ ପ୍ରସାଦ ବି ବ୍ୟବସ୍ଥା କରିଛୁଁ। ସମସ୍ତଙ୍କ ଲାଗି ଅନ୍ନଛତ୍ର କରାହେଇଛେ, ଆଉ ଭଜନ ବି ହଉଛେ, କୀର୍ତ୍ତନ ହଉଛେ, ବାହାକ ହଉଛେ, ସଞ୍ଚାର ଆମର ଆଠ ଭଜନ ହଉଛେ, ପାଲା ହଉଛେ।
ସୁନ୍ଦରଗଡ଼ନୁ ବିଜୟ ବରୁଆଙ୍କର ରିପୋର୍ଟ, ଓଟିଭି।